ଭାବେ ଆମ ଦଳ ଯେତେବେଳେ 2024ରେ ରାଜ୍ୟରେ କ୍ଷମତାସୀନ ହେଲା, ଆମେ ନିଜର ଆକାଉଣ୍ଟେବିଲିଟିକୁ ସିଫ୍ଟ କରିଦେବାର ପାର୍ଟି ନୁହେଁ। ଆମର ପ୍ରତ୍ୟେକ ସାଧାରଣ କାର୍ଯ୍ୟକର୍ତ୍ତା ନିଜେ କଠିନ ପରିଶ୍ରମ କରିବା ସହିତ ନିଜର ଆକାଉଣ୍ଟେବିଲିଟି ନେଇ ଜାଣନ୍ତି। ସେମାନଙ୍କୁ ଯେଉଁ ରେସ୍ପନ୍ସିବିଲିଟି ଦିଆଯାଏ, ସେମାନେ ତା ପାଇଁ ଉତ୍ତରଦାୟୀ, ସମାଜ ଆଗରେ ଉତ୍ତରଦାୟୀ, ପାର୍ଟି ଆଗରେ ଉତ୍ତରଦାୟୀ, ଦେଶ ଆଗରେ ଉତ୍ତରଦାୟୀ। ଏଇଟା ସେମାନଙ୍କ ମନ ମସ୍ତିଷ୍କରେ ଫିଟ୍ ହେଇକି ଅଛି। ତେଣୁ ଯେତେବେଳେ ଆମେ କୌଣସି କଥା କହୁ, ସେ କଥା କହିବା ପୂର୍ବରୁ ଆମ ପାର୍ଟିର ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଗୋଟେ ଗ୍ୟାଲେକ୍ସି ଅଫ୍ ଲିଡରସିପ୍ ସେ କଥା ପଛରେ ନିଜର ସହମତି ରଖନ୍ତି ଏବଂ ତାକୁ ଜଣେ ମୁହଁରେ କହୁଥାଇ ପାରନ୍ତି, କିନ୍ତୁ ତା ପଛରେ ପୁରା ପାର୍ଟିର ମନସ୍ତାତ୍ତ୍ୱିକ ସମର୍ଥନ ଥାଏ। ତେଣୁ ଯେତେବେଳେ ମୋହନ ମାଝୀଜୀ କହୁଛନ୍ତି ଯେ ନୂଆପଡ଼ାର ଦାୟିତ୍ୱ ମୁଁ ନେବାକୁ ଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ ସେଠି ଅଛନ୍ତି, ଯେଉଁମାନେ ସାରା ରାଜ୍ୟରେ ଅଛନ୍ତି, ସେମାନେ ଏହା ପଛରେ ନିଜର ସମର୍ଥନ ରଖିଛନ୍ତି ଯେ ସେଇ ଦାୟିତ୍ୱକୁ ଆମକୁ ସଠିକ୍ ଭାବେ ନିର୍ବାହ କରିବା ପାଇଁ ପଡ଼ିବ। ତେଣୁ ଯାହା ଆମେ କହିଛୁ ସେଇଟା କରିଛୁ। ଏଇଟା ଆମ ପାଷ୍ଟ ରେକର୍ଡ। ଆମେ 21ଟି ପ୍ରମୁଖ ଯେଉଁ ନିର୍ବାଚନୀ ଏଜେଣ୍ଡା ନେଇକି ଲୋକମାନଙ୍କ ପାଖକୁ 2024 ପୂର୍ବରୁ ଯାଇଥିଲୁ, ତା ଭିତରୁ 11ଟି ଏଜେଣ୍ଡାକୁ ଗୋଟିଏ ବର୍ଷ ଭିତରେ ଫୁଲଫିଲ୍ କରିକି ଏଇ ସରକାର କଥା ଦେଇ କଥା ରଖୁଛନ୍ତି, ଏହାର ଗୋଟେ ଦୃଢ଼ ଧାରଣା ଲୋକମାନଙ୍କ ମନରେ ତିଆରି କରୁଛୁ। ତାର ତ ସାର୍ଟିଫିକେଟ୍ ଆଜି ନୂଆପଡ଼ାବାସୀ ଆମକୁ ଦେଇଛନ୍ତି। ଏଇଟା କେବଳ ନୂଆପଡ଼ାର ବାଇ ଇଲେକ୍ସନ୍ ତ ନଥିଲା, ଏଇଟା ସାରା ଓଡ଼ିଶାରେ ଆମେ କରୁଥିବା କାମ ପ୍ରତି ଲୋକମାନଙ୍କର ସାର୍ଟିଫିକେଟ୍ କ'ଣ ଅଛି, ଏଇ 18 ମାସର ସରକାରରେ ସେମାନେ ଖୁସି ଅଛନ୍ତି ନା ନାହିଁ, ତାର ଗୋଟେ ଛୋଟ ସାମ୍ପୁଲ ସର୍ଭେ ଥିଲା। ଏଇ ଯେଉଁ ଗୋଟିଏ ଜାଗାର ସାମ୍ପଲ୍ ସର୍ଭେ ଆମେ କଲେ, ଏଥିରେ ଯେଉଁ ମାର୍ଜିନ୍ ରହିଲା, ଏଇ ମାର୍ଜିନ୍ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର କାମ ପ୍ରତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି, ମନମୋହନ ମୋହନ ଏମାନଙ୍କର ଯୋଡ଼ି ପ୍ରତି, ଏହାର ଷ୍ଟ୍ରାଟେଜି ପ୍ରତି, ମୋହନ ମାଝୀଙ୍କର ଲୋକପ୍ରିୟତା ପ୍ରତି ଆଜି ନୂଆପଡ଼ାରେ ଲୋକମାନଙ୍କର ଜନସମର୍ଥନ ସାରା ଓଡ଼ିଶାର ଗୋଟେ ଛୋଟ ସାମ୍ପଲ୍ ସର୍ଭେ ବୋଲି ଆପଣ କହିପାରିବେ।